ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଏବେ ତ ପ୍ରାୟତଃ ମା ଭଉଣୀମାନଙ୍କର ଗୋଟିଏ କୋଶ୍ଚିନ୍, ଯାହାକି ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଆଗାମୀ ଦିନରେ ଏହି ସୁଭଦ୍ରାର ପଇସାଟି ପାଇବେ କି ନାହିଁ? ଆସନ୍ତୁ, ଏଠି କିଛି ମାତ୍ରାରେ ମୁଁ ଆପଣମାନଙ୍କର ସନ୍ଦେହକୁ ଦୂର କରିଦେବି। ତ ଏଠି ମୁଁ ପୁରା ଲାଇଭ୍ ପ୍ରୁଫ୍ କରିକି କଥା ହେବି, ଯାହାକି କଲ୍ ସେଣ୍ଟର ଅଧିକାରୀଙ୍କ ସାଙ୍ଗରେ ସେ କ'ଣ କହୁଛନ୍ତି ଦେଖନ୍ତୁ। ତା ପରିବର୍ତ୍ତେ ଆପଣମାନେ କ'ଣ କରିବେ ମୁଁ ବି କହିବି, ଏବଂ ଯଦି ଆପଣମାନଙ୍କର ଏଠି ଆପ୍ରୁଭ୍ ଅଛି ବି ଆପଣମାନେ ପାଇବେନି। ତ ମୁଁ ବି ଏକଥା ଆପଣମାନଙ୍କୁ କହୁଛି, ଆପ୍ରୁଭ୍ ଥିଲେ ବି ଆପଣମାନେ ପାଇବେନି। ତ କେବେ ପାଇବେ? ଯଦି ଆପଣମାନଙ୍କର କେବେ ଆପ୍ରୁଭ୍ ହେଇଛି ଏବଂ ଆପଣମାନେ କେବେ ପାଇବେ, କେଉଁ ଡେଟ୍ ଭିତରେ ଆପ୍ରୁଭ୍ ହେଇଥିଲେ ଆପଣମାନେ ଏଇ 24 ତାରିଖ ଭିତରେ ଟଙ୍କାଟି ପାଇବେ, ଆସନ୍ତୁ ଏଇ ବିଷୟରେ ଆମେ ଆଗକୁ ଜାଣିବା। ବାକି 7 ଦିନ ହେବ ସୁଭଦ୍ରା ଟପିକ୍ରେ କିଛି ବି ମୁଁ ଭିଡ଼ିଓ ଅପଲୋଡ଼ କରିନି, ଯେହେତୁ କିଛି ମୋ ପାଖରେ ଅପଡ଼େଟ୍ ନ୍ୟୁଜ୍ ନଥିଲା। ତ ଆସନ୍ତାକାଲି ଯେହେତୁ ପ୍ରଭାତୀ ପରିଡ଼ା ଘୋଷଣା କଲେ ଯେ ଆଗାମୀ 24 ତାରିଖରେ ସୁଭଦ୍ରାର ଟଙ୍କାଟି ମିଳିବ, ଏ ନେଇ ମୁଁ ପ୍ରଥମ କରି ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଆପଣମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ ଏବଂ ଅନ୍ୟ କାହା ଭିଡ଼ିଓ ବି ଚାହିଁଲେ ବି ଦେଖିପାରିବେ। ସେମ୍ ଟାଇମ୍ ଆପଣମାନେ ଦେଖିପାରିବେ କିଏ କାହା ଆଇଡ଼ିରେ ପ୍ରଥମ କରି ଏହି ଶୁଭ ସମ୍ବାଦଟି ଅପଲୋଡ଼ ହୋଇଥିଲା। ତ ଆସନ୍ତୁ, ଏବେ ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ଟି ଅଛି, ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନେ ପାଇବେ କି ନାହିଁ, ଆର ମୁଁ ଏଠି ପୁରାପୁରି ସନ୍ଦେହ ଆପଣମାନଙ୍କ ମନରେ ଯାହା ବି ଅଛି ଏଠି ଦୂର କରିଦେବି। ଏବଂ ତା ସହିତ ଆପଣମାନଙ୍କର ଯଦି ବି ଆପ୍ରୁଭ୍ ଅଛି, ତ ଆପ୍ରୁଭ୍ ଥିଲେ ବି ଆପଣମାନେ ଆଗାମୀ 24ରେ ପାଇବେ କି ନାହିଁ, ଇଏ ବି ବଡ଼ ଏବେ କୋଶ୍ଚିନ୍ ଉଠୁଛି। ଯଦି ବି ଆପଣମାନଙ୍କର ଏବେ ସୁଦ୍ଧା ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ଅଛି, ଆଗାମୀ ଦିନରେ ଯାହାକି ଆପଣମାନଙ୍କର 15 କିମ୍ବା 17 କିମ୍ବା 20 ତାରିଖ ଭିତରେ ବି ଯଦି ଆପଣମାନଙ୍କର ଏଠି ଆପ୍ରୁଭ୍ ହେଉଛି, ତ ଆପଣମାନେ ପାଇବେ କି ନାହିଁ, ତା ବି ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରାପୁରି ସିଓର କରିଦେବି। ତ ଆସନ୍ତୁ, ଆଉ ଡେରି ନ କରିକି ଆମେ ଏବେ କଲ୍ ସେଣ୍ଟର ଅଧିକାରୀଙ୍କ ସାଙ୍ଗରେ ଏହି ବିଷୟରେ କିଛି କଥା ହେବା ଏବଂ କଥା ହେଲେ ଆପଣମାନଙ୍କର ମନରେ ଯାହା ବି ସନ୍ଦେହ ଅଛି ଆପଣମାନଙ୍କର ଦୂର ହୋଇଯିବ ଏବଂ ତାପରେ ଆପଣମାନେ କ'ଣ କରିବେ ମୁଁ କହିବି। ତ ଆସନ୍ତୁ, ଆଉ ଡେରି ନ କରିକି ଏବେ ଆମେ କଲ୍ ସେଣ୍ଟର ଅଧିକାରୀଙ୍କ ସାଙ୍ଗରେ କଥା ହୋଇଯିବା।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ସାର୍।
ଆଜ୍ଞା।
ସାର୍, ଏ ଯୋଉ ଆଜ୍ଞା ସାର୍, ମାସେ ଦେଢ଼ ମାସ ତଳେ ମୁଁ ଚେକ୍ କରିଥିଲି, ମାଆଙ୍କର ଅଣ୍ଡର ପ୍ରୋସେସ୍ ଥିଲା ସାର୍।
ନମସ୍କାର।
ଏବେ ବି ଅଣ୍ଡର ପ୍ରୋସେସ୍ ଅଛି। ଏ 24 ତାରିଖରେ ସାର୍ ଆସିବ ପଇସା?
ସାର୍, କ୍ଷମା କରି ଚାହିଁବି ଆଜ୍ଞା, ଆପଣଙ୍କ ପ୍ରଶ୍ନର ବିବରଣୀ ଉପରେ କୌଣସି ସୂଚନା ଆମ ପାଖରେ ନାହିଁ। ପଇସା କେବେ ଆସିବ ଆମ ପାଖରେ କୌଣସି ସୂଚନା ନାହିଁ ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା।
ସାର୍, ଯେତେବେଳେ ଅଣ୍ଡର ପ୍ରୋସେସଟା ଯେତେବେଳେ ଆପ୍ରୁଭ୍ ହେଇଯିବ, ସେତେବେଳେ ପଇସା ଆସିବ?
ଆଜ୍ଞା, ନିହାତି। ସରକାରଙ୍କ ଦ୍ୱାରା ଯଦି ଅଣ୍ଡର ପ୍ରୋସେସ୍ ଆପଣଙ୍କର ରହୁଛି, ତାହେଲେ ସରକାରଙ୍କ ଦ୍ୱାରା କିଛି ନିୟମାବଳୀ ଅଛି। ସେଇଟା ଯଦି ଆପଣ ଇଲିଜିବିଲିଟି ହେଉଛନ୍ତି, ଯେଉଁ ଆପଣଙ୍କର ଯାଞ୍ଚ ଚାଲିଛି ବର୍ତ୍ତମାନ, ଯେଉଁମାନେ ଅଣ୍ଡର ପ୍ରୋସେସ୍ ଅଛନ୍ତି ତାଙ୍କ ଯାଞ୍ଚ ଚାଲିଛି। ଯାଞ୍ଚ ପୁରା ହେଲା ପରେ ଆପଣ ଯଦି ଇଲିଜିବିଲିଟି ହେଉଛନ୍ତି, ତାହେଲେ ନିହାତି ରୂପେ ପଇସାଟି ପାଇପାରିବେ। ଠିକ ଅଛି?
ସାର୍, ଆଉ ଗୋଟେ କଥା ସାର୍, ଯଦି 24 ତାରିଖରେ ମିଳିବ ଏଇ ଥାର୍ଡ ଫେଜ୍ ପ୍ରଥମ କିସ୍ତି ସାର୍, ଯଦି ଆମର 20 କି 21 ତାରିଖ ଭିତରେ ଆମର ଯଦି ଆପ୍ରୁଭ୍ ହେଇଯାଏ ସାର୍, ଆସିବ ପଇସା?
ସାର୍, ସେ ବିଷୟରେ ଆମ ପାଖରେ କୌଣସି ସୂଚନା ନାହିଁ ଆଜ୍ଞା।
ତ ଏବେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ, ଯାହାକି ମୁଁ ଏବେ ତାଙ୍କୁ କୋଶ୍ଚିନ୍ କଲି ଯେ ଅଣ୍ଡର ପ୍ରୋସେସ୍ ଥିଲେ ଆମେ ଆଗାମୀ ଦିନରେ ପଇସା ପାଇବୁ କି ନାହିଁ। ସେ ମଧ୍ୟ କହିଲେ ଯେ ସରକାରଙ୍କ ତରଫରୁ ଆପଣମାନଙ୍କର ଫର୍ମଟି ଯାଞ୍ଚ ଚାଲିଛି, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ନିହାତି ଭାବରେ ପାଇବେ। ତ ଏଇ କଥାଟି ସମସ୍ତେ କହୁଛନ୍ତି। ତ ଆସନ୍ତୁ, ଆମେ ଆ ଉପରେ ଆଉ ବି କିଛି ଜାଣିବାକୁ ଅଛି, ଆମେ ଜାଣିନେବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ତାଙ୍କୁ ବି ଗୋଟେ କୋଶ୍ଚିନ୍ କଲି। ମୁଁ ପଚାରିଲି ଯେ ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆମେ ଆଗାମୀ ଦିନରେ ପଇସା ପାଇବା କି ନାହିଁ? ସେ ମଧ୍ୟ ଏଠି ମନା କଲେ। ତାପରେ ବି ଆଉ ଗୋଟେ ମୁଁ ତାଙ୍କୁ କୋଶ୍ଚିନ୍ କଲି, ଯଦି ଆମର ଆପ୍ରୁଭ୍ ହୋଇଯାଏ, ଯେମିତିକି 24 ତାରିଖ ଭିତରେ ଆମେ ଏଠି ପଇସାଟି ପାଇବୁ କି ନାହିଁ? 24 ତାରିଖ କହିଲେ ଯେମିତିକି ଆପଣମାନଙ୍କର 15 ହଉ, 18 ହଉ କିମ୍ବା 20 ହଉ କିମ୍ବା 23 ବି ହଉ, 24 ତାରିଖ ଭିତରେ ମୁଁ ଆପଣମାନଙ୍କୁ କହିଲି, ଯଦି ଏଠି ଆପଣମାନଙ୍କର ଆପ୍ରୁଭ୍ ହୋଇଯାଏ ଆପଣମାନେ ପାଇବେ କି ନାହିଁ? ଏ ନେଇ କଲ୍ ସେଣ୍ଟର ଅଧିକାରୀ ଭାଇ ବି ଏଠି ଡାଉଟ୍ରେ ଅଛନ୍ତି। ତ ଏଠି ତାଙ୍କ ପାଖରେ ବି କିଛି ବି ସଠିକ୍ ଅପଡ଼େଟ୍ ନାହିଁ, ଯେହେତୁ ଏଠି ସରକାରଙ୍କ ତରଫରୁ କିଛି ଶୁଣାଣି ହେଉନି। ତ ଏ ନେଇ ସେମାନେ ବି ଡାଉଟ୍ରେ ଅଛନ୍ତି। ତ ଏବେ ଆପଣମାନେ ଭଲ ଭାବରେ ଶୁଣୁଥିବେ, ଯଦି ଆମର ଅଣ୍ଡର ପ୍ରୋସେସ୍ ଅଛି, ହଁ, ଆମେ ପାଇବୁନୁ, ଏଟା ଆମର କ୍ଲିଅର ହେଇଗଲୁ। ତ ଯଦି ଆମର ଆପ୍ରୁଭ୍ ହେଇଗଲା, ତ ଆମେ ଆପ୍ରୁଭ୍ ହେଲା ପରେ ବି କାହିଁ ପାଇବୁନୁ? ଯଦି ଆମେ ଆପ୍ରୁଭ୍ ହେଲା ପରେ ବି ପାଇବୁ, ତ ଆପଣମାନେ ଏଠି ସ୍ପଷ୍ଟ କରି କହିବା କଥା, ଯାହାକି ଏଠି କଲ୍ ସେଣ୍ଟର ଅଧିକାରୀ ଭାଇ ଜଣକ ସ୍ପଷ୍ଟ ଭାବରେ କହିବା କଥା କି ତାଙ୍କ କଥାରେ ଜୋର ଥିବା ଦରକାର କି ହଁ, ଆପଣମାନେ ପାଇବେ 24 ତାରିଖ ଭିତରେ, ଯଦି ଆପଣମାନଙ୍କର ଏଠି ଆପ୍ରୁଭ୍ ହେଇଯାଉଛି। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଆପଣମାନେ ଏଇ ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତିଟି ପାଇଥିଲେ କେବେ ନା ଅକ୍ଟୋବର 9 ତାରିଖରେ। ଅକ୍ଟୋବର 9 ତାରିଖରେ ପାଇଥିଲେ, ଯାହାକି ଅକ୍ଟୋବର 9 ତାରିଖ ପୂର୍ବରୁ ଯାହାର ଥିଲା କ'ଣ ନା ଅଣ୍ଡର ପ୍ରୋସେସରେ ଥିଲା, ତାଙ୍କର ଆପ୍ରୁଭ ହେଇଥିଲା, ସେଇମାନେ ପଇସା ପାଇଥିଲେ। ତ ଏଠି ତାଙ୍କ କଥାରୁ ଯାହା ଆମେ ସ୍ପଷ୍ଟ ଭାବରେ ଜାଣିଲେ ଯେ ଆମର ଆଗାମୀ ଦିନରେ ଯଦି ଅଣ୍ଡର ପ୍ରୋସେସରୁ ଯଦି ଆମର ଆପ୍ରୁଭ ହେଉଛି ବି, ଆପଣମାନଙ୍କର ପଇସାଟି ମିଳିବନି। ତ କ'ଣ ପାଇଁ ମିଳିବନି? ଆଉ ତାର ବି ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଅଛି। ଏଇ ଡେଟ୍ ଭିତରେ ଯଦି ଆପଣମାନଙ୍କର ଆପ୍ରୁଭ ହେଉଛି, ସେଇ ଡେଟ୍ ଭିତରେ ଆପଣମାନଙ୍କର ପଇସାଟି ଆଗାମୀ ଫେଜ୍ରେ ମିଳିବ। ଯେହେତୁ ମୁଁ ପୂର୍ବରୁ କହିଥିଲି, ଏ ନେଇ ସରକାରଙ୍କ ତରଫରୁ 15 ଦିନ ତଳୁ ଘୋଷଣା ହେଇଥିଲା ଯେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରାର ସହାୟତା ରାଶି ମିଳିବ। 15 ଦିନ ତଳର ଅପଡେଟ୍ ଏବଂ ପ୍ରଭାତୀ ପରିଡ଼ା କାଲି କରିଛନ୍ତି ଅପଡେଟ୍, ଯାହାକି ନିର୍ଦ୍ଦିଷ୍ଟ ଡେଟ୍ ଗୋଟେ ଘୋଷଣା କଲେ ଆସନ୍ତାକାଲି, ଯାହାକି ନଭେମ୍ବର 9 ତାରିଖରେ ସେମାନେ ଘୋଷଣା କଲେ ଯେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ଏବଂ ଏ ନେଇ 20 ଦିନ ପୂର୍ବରୁ ବି ସେ ଘୋଷଣା କରିଥିଲେ କି ଆଗାମୀ ଫେଜ୍ରେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ତ ପୂର୍ବ ଡେଟ୍ ଏବଂ କାଲି ନଭେମ୍ବର 15 ଦିନ ଭିତରେ ତ ବହୁତ ଗୁଡ଼ିଏ ଫର୍ମ ଏଠି ମା ମାନଙ୍କର ଆପ୍ରୁଭ ହେଇଛି। ତା ମାନେ କ'ଣ ଆଙ୍କୁ ମିଳିବନି 24 ତାରିଖରେ? ଆଙ୍କୁ ଆଜ୍ଞା ମିଳିବନି। ଦେଖନ୍ତୁ, ମୁଁ ପ୍ରଥମ ପ୍ରଶ୍ନ ଏଠି ଆପଣମାନଙ୍କୁ ପଚାରୁଛି, ଯଦି ଏଠି ମିଳିବାର ଥାନ୍ତା, ସେ 15 ଦିନ ତଳେ କହିଥିଲେ ଯେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଆଗାମୀ ଫେଜ୍ରେ, ତ ଏବେ ଆସନ୍ତାକାଲି ନଭେମ୍ବର 9ରେ କ'ଣ ପାଇଁ କହିଲେ ସେଇ 20 ଲକ୍ଷଙ୍କୁ ମିଳିବ? ଆସନ୍ତାକାଲି ଯେତେବେଳେ ସେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଘୋଷଣା କଲେ ଯେ 20 ଲକ୍ଷଙ୍କୁ ମିଳିବ, ଯାହାକି ଡେଟ୍ ବି ଘୋଷଣା କଲେ, ସେଠି ତ ସେ ଅଧିକା ଲୋକଙ୍କୁ କହିବା କଥା, ଅଧିକା ହିତାଧିକାରୀଙ୍କୁ ଯୋଡ଼ିବା କଥା, ଯାହାକି ଏଠି 25 ଲକ୍ଷ କିମ୍ବା 30 ଲକ୍ଷ ହିତାଧିକାରୀ ମା ମାନଙ୍କୁ ଯୋଡ଼ିବା କଥା। ତ କାହିଁକି ଏଠି 20 ଲକ୍ଷ କହିଲେ? ଯେହେତୁ ସେ ପୂର୍ବରୁ ତାଙ୍କର କାଉଣ୍ଟ ସରିଛି, 20 ଲକ୍ଷ ହିତାଧିକାରୀଙ୍କୁ ଦିଆଯିବ, ତ ସେ ପୂର୍ବ ଡେଟ୍ ଏବଂ କାଲି ନଭେମ୍ବର 9 ତାରିଖ ସୁଦ୍ଧା ଯେତେ ବି ଏଠି ଫର୍ମ ଆପ୍ରୁଭ ହେଇଛି, ଏମାନଙ୍କୁ କେବେ ମିଳିବ ନା ଏମାନଙ୍କୁ ମିଳିବ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି। ତ ଆପଣମାନେ ଦେଖନ୍ତୁ, ଏଠି ଆପଣମାନେ ବି ବୋକା ନୁହଁ କି ମୁଁ ବି ଆପଣମାନଙ୍କୁ ଏଠି କହିକି ଭୁଲେଇ ଦେଉନି। ଯଦି ଆଗାମୀ ଦିନରେ 20 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବା କଥା, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମାନେ ଏଠି 15 ଦିନ ପୂର୍ବରୁ ସେ ଘୋଷଣା କରିଥିଲେ ଯେ 20 ଲକ୍ଷ ଲୋକଙ୍କୁ ମିଳିବ ଏବଂ କାଲି ତାର ଡେଟ୍ ବି ପୁରାପୁରି ସ୍ପଷ୍ଟ ଭାବରେ ଘୋଷଣା କରିଦେଲେ 20 ଲକ୍ଷଙ୍କୁ ମିଳିବ। ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ବି କହିଥିଲେ ଯେ 20 ଲକ୍ଷଙ୍କୁ ମିଳିବ। ସେ ବି କହିଥିଲେ 8-10 ଦିନ ତଳେ 20 ଲକ୍ଷ ଲୋକଙ୍କୁ ମିଳିବ ଏବଂ କାଲି ବି କହିଲେ 20 ଲକ୍ଷ। 8-10 ଦିନ ତଳ କଥା ଏବଂ ଆଜି କଥା ଆପଣମାନେ ଭାବନ୍ତୁ, ଏଇ 10-15 ଦିନ ଭିତରେ କ'ଣ କିଛି ବି ଫର୍ମ ଏଠି ଆପ୍ରୁଭ ହେଇନି? ଯଦି ତ ଆପ୍ରୁଭ ହେଇଛି, ତ ଏଠି 20 ଜାଗାରେ ସେମାନେ 25 କି 30 ଲକ୍ଷ ହିତାଧିକାରୀକୁ ଯୋଡ଼ିବା କଥା। ତ ଏବେ ଆପଣମାନେ ଜାଣିପାରିଲେ। ତ ପ୍ରଥମ ମାନେ ଯେମିତିକି ଆଜିଠୁ ଯଦି ଆପଣମାନଙ୍କର ଆପ୍ରୁଭ ହେଉଛି କିମ୍ବା 8-10 ଦିନ ପୂର୍ବରୁ କିମ୍ବା 15 ଦିନ ପୂର୍ବରୁ ବି ଯଦି ଆପଣମାନଙ୍କର ଫର୍ମ ଏଠି ଆପ୍ରୁଭ ହେଉଛି, ତ ଆପଣମାନେ ଯାଇକି କେବେ ପାଇବେ ନା ଚତୁର୍ଥ ଫେଜ୍ର ପ୍ରଥମ କିସ୍ତିରେ ଆପଣମାନେ ଟଙ୍କାଟି ପାଇପାରିବେ। ତ ଯେଉଁମାନଙ୍କର ଏଠି ସେକେଣ୍ଡ ଫେଜ୍ ମିଳିବା ପୂର୍ବରୁ ବି ଆପ୍ରୁଭ ହୋଇଥିଲା, ସେମାନେ ପାଇବେ କେବଳ ଏଇ ଥାର୍ଡ ଫେଜ୍ର ପ୍ରଥମ କିସ୍ତିଟି। ଏ ନେଇ ମୁଁ ଯାହା ସ୍ପଷ୍ଟ ଭାବରେ ଆପଣମାନଙ୍କୁ ବୁଝେଇଦେଲି, ଇଏ ହେଉଛି ଆଜ୍ଞା ସତ କଥା। ଯଦି ବି 20 ଲକ୍ଷରୁ ଅଧିକ ହିତାଧିକାରୀ ପାଇବାର ଥିଲା, ତ ଯଦି ଆପଣମାନେ ଭାବୁଥିବେ କି ଆମର କାଲି କିମ୍ବା ପରଦିନ ଆପ୍ରୁଭ ହେଇଛି, ଆମେ 24 ତାରିଖରେ ପାଇବୁ, ତା ମାନେ ଆଜ୍ଞା ଭୁଲ। ଦେଖନ୍ତୁ, ମୁଁ ଏବେ ବି କହିଲି, 15 ଦିନ ପୂର୍ବରୁ ଘୋଷଣା କରିଥିଲେ ସରକାରଙ୍କ ତରଫରୁ ଆମେ ଆଗକୁ 20 ଲକ୍ଷ ହିତାଧିକାରୀକୁ ଯୋଡ଼ିବୁ। ତ ଯେତେବେଳେ କାଲି ନଭେମ୍ବର 9ରେ ସେ ଘୋଷଣା କଲେ, ଡେଟ୍ ଘୋଷଣା କଲେ ଆଗାମୀ 24 ତାରିଖରେ ଟଙ୍କା ମିଳିବ, ତ ସେତେବେଳେ କିଛି ଲୋକଙ୍କ ଅଧିକା ଯୋଡ଼ିକି କହିବା କଥା। କ'ଣ ଏଇ 15 ଦିନ ଭିତରେ ଯାହା ବି ହେଲେ ତ ଏଠି କେତେ ଜଣ ମା ମାନଙ୍କର ଫର୍ମଟି ଏଠି ଆପ୍ରୁଭ ହେଇଛି, ତ ସିଏ କାହିଁ ସେଇ 20 ଲକ୍ଷଙ୍କୁ ଯୋଡ଼ିକି କହିଲେ, ବାକି ହିତାଧିକାରୀଙ୍କୁ କାହିଁ ଯୋଡ଼ିଲେନି, ଯାହାକି ସେମାନେ ଆଗାମୀ ଚତୁର୍ଥ ପେଜର ପ୍ରଥମ କିସ୍ତିରେ ପାଇବେ? ତ ଏବେ ଆପଣମାନେ ସ୍ପଷ୍ଟ ହୋଇଗଲେ, ଯାହାକି କଲ୍ ସେଣ୍ଟର ଅଧିକାରୀ ଭାଇ ଜଣକ କହିଲେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ଏଠି ଆପଣମାନଙ୍କର ଫର୍ମଟି ସରକାରଙ୍କ ତରଫରୁ ଯାଞ୍ଚ ହୋଇଛି, ସେ ବି ମଧ୍ୟ କିଛି କ୍ଲିୟର କହିପାରୁନାହାନ୍ତି। ଏବଂ ଯଦି ବି ଆମର ଏଠି ଅଣ୍ଡର ପ୍ରୋସେସ୍ ରହିଛି, ତ ଆପ୍ରୁଭ ହେଲା ପରେ ବି ଆମେ ମାନେ ଯଦି ପାଇବାର ଥିଲେ ସେ ବି ଏଠି ଜୋର ଦେଇ କହିଥାନ୍ତେ କି ହଁ, ଯଦି ଆପଣମାନଙ୍କର 20 ତାରିଖ ଭିତରେ ଆପ୍ରୁଭ ହେଇଯିବ, ତ ଆପଣମାନେ ଏଠି ପାଇପାରିବେ। ତ ଦର୍ଶକ ବନ୍ଧୁ, ମୋ ଅଭିଜ୍ଞତାରୁ ମୁଁ ଯଦି ଆପଣମାନଙ୍କୁ କହିବି, ତ ଆପଣମାନେ ଯଦି ଜଣେ ଜଣେ ଯୋଗ୍ୟ ହିତାଧିକାରୀ, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଆଗାମୀ ଦିନ ନହେଲେ ଏମିତିକି ଯଦି ବି ସରକାରଙ୍କ ତରଫରୁ ବହୁତ ହିତାଧିକାରୀ ମା ମାନେ ବଳି ପଡ଼ନ୍ତି, ସେ ଦରକାର ପଡ଼ିଲେ ପଞ୍ଚମ ଫେଜ୍ରେ ବି ଗୋଟେ ପ୍ରଥମ କିସ୍ତି କରିବେ, ଯାହାକି ଆପଣଙ୍କ ପାଖକୁ ଏଇ ସୁଭଦ୍ରାର ଟଙ୍କାଟି ଯିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ଭାବନ୍ତୁ, ଆପଣମାନେ ଯେତେବେଳେ ଫର୍ମଟି ପଞ୍ଜୀକରଣ କରିଛନ୍ତି, ଆପଣମାନେ ଜଣେ ଜଣେ ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଏଥିରେ କିଛି ବି ଡରିବାର ନାହିଁ ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ଆଗାମୀ ଦିନରେ ପାଇବେ ଏବଂ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଅଟନ୍ତି।
ଏବେ ପାଖାପାଖି 15-20 ମିନିଟ୍ ତଳର ଗୋଟେ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ସେ କହିଛନ୍ତି ଯେ ଏଇ ଯେଉଁ 2,67,000 ଫର୍ମ ବାଦ ପଡ଼ିଛି, ଯଦି ସେଥିରେ କାହାର ଜାଗା ପରିମାଣ ପାଇଁ ଯାହାକି ଅଧିକା ଜମି ଅଛି, ଯେଉଁମାନେ ଏଠି ଆପ୍ଲାଏ କରିଛନ୍ତି, ଯେମିତିକି ସେଥିରେ ବି କ୍ରାଇଟେରିଆ ଥିଲା କେତେରୁ କେତେ ଜମି ଭିତରେ, ଯେମିତିକି ଆପଣମାନଙ୍କର 5ରୁ 10 ଏକର ଭିତରେ। ତ ଯଦି ତାରୁ ଅଧିକା କାହାର ଏଠି ଜମି ଅଛି, ଯଦି ସେ ହିତାଧିକାରୀ ମା ମାନେ ଆପ୍ଲାଏ କରିଛନ୍ତି, ଏ ନେଇ ତାଙ୍କ ଘର ଘର ବୁଲି ଏଥର ତହସିଲଦାର ବି ଇନକ୍ୱାରି କରିବେ। ଏବେ ଯାହା ଅପଡେଟ୍ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତ ତହସିଲଦାର ବି ବୁଲି ବୁଲି ଏଠି ମାନେ ପ୍ରତ୍ୟେକ ଘର ଚେକ୍ କରିବେ। ଏଇ ଯେଉଁ 2,67,000 ଫର୍ମ ଅଛି, ଯାହାକି ଖାରଜ ଫର୍ମ, ତାଙ୍କୁ ଏବେ ଭଲ ଭାବରେ ସେ ଯାଞ୍ଚ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଯଦି ଆପଣମାନେ ଏବେ ବି ନ ପାଉଛନ୍ତି, ଆଗାମୀ ଦିନରେ ପାଇବେ, ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ। ଆର କିଛି ସେମିତି ନିର୍ଦ୍ଦିଷ୍ଟ ଡେଟ୍ ନାହିଁ। ଆର ମାନେ ପୁରାପୁରି ସେକେଣ୍ଡ କିସ୍ତିଟି ମିଳିବ ଯାଇକି ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସ ଏବେ ବି ଆହୁରି ବହୁତ ମାନେ ବାକି ଅଛି। ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଯଦି ଆପଣମାନେ ପାଇବା ପାଇଁ ଯୋଗ୍ୟ ବିବେଚିତ ଥିବେ, ନିହାତି ଭାବରେ ପାଇବେ। ତ ମୁଁ ବି ଏବେ ଆପଣମାନଙ୍କୁ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି, କଥା କରିକି ଦେଖେଇଦେଲି। ତ ଯଦି ବି ଭିଡ଼ିଓଟି ମୋର ହେଲ୍ପଫୁଲ୍ ହୁଏ ଆପଣଙ୍କ ପାଇଁ, ସାଙ୍ଗସାଥି ଭିତରେ ଆପଣମାନେ ସେୟାର କରିବେ ଏବଂ ଯେଉଁ ହିତାଧିକାରୀ ମା ଭଉଣୀମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ତାଙ୍କର eKYC pending ଅଛି, ନିହାତି ଭାବରେ ମୋର ଏ ଭିଡ଼ିଓଟି ତାଙ୍କ ପାଖକୁ ପଠେଇକି ତାଙ୍କ ମନରେ କିଛିଟା ତ ଆପଣମାନେ ସାନ୍ତ୍ୱନା ଦେଇପାରିବେ। ତ ଦର୍ଶକ ବନ୍ଧୁ, ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଆଶା କରୁଛି ଏଇ ସୁଭଦ୍ରା ଟପିକରେ ଯାହା ବି କିଛି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କ ସାଙ୍ଗରେ ତୁରନ୍ତ ସେୟାର କରିବି। ତ ରହୁଛି, ନମସ୍କାର।